ହ୍ୟୁମାନସାଗର ମରିବା ପଛରେ କାହାର ଯଦି ବେଶୀ ଅବଦାନ ଥାଏ, ସିଏ ହେଲା ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା', ଏଇ ଦୁଇ ଜଣଙ୍କ ପାଇଁ ଗୋଟେ ନିରୀହ ଲୋକର ଜୀବନ ଚାଲିଗଲା। ତାଙ୍କ ସ୍ତ୍ରୀ ଡିଭୋର୍ସ ଆପ୍ଲାଏ କରିଥିଲେ, ବଟ୍ ତାଙ୍କର ହେଉଛି ଡିଭୋର୍ସ ହେଇନାହିଁ, କିନ୍ତୁ ଛୁଆଟାକୁ ଦେଖିବାକୁ ଦେଉନଥିଲେ, ତାକୁ ତାଙ୍କ ସହିତ ଭେଟ କରିବାକୁ ଦେଉନଥିଲେ। ଆଉ ଏଠି ମୁଖ୍ୟ ଭିଲିଆନ୍ ହେଲା ତାଙ୍କ ମା'। ସବୁବେଳେ ତାଙ୍କର ତାଙ୍କ ଟଙ୍କା ଦେଇକି ମତଲବ, ତାଙ୍କ ମାନେ ପୁଅ ଦେଇକି କୌଣସି ମତଲବ ନାହିଁ। ମାନେ ଗୋଟେ ଆମେ ଯେତିକି ମାନେ ନ୍ୟୁଜ୍ରେ ଦେଖିବାକୁ ପାଇଛୁ, ଗୋଟେ ସ୍ୱାମୀ ମେଡ଼ିକାଲରେ ପଡ଼ିଛି, ତା ସ୍ତ୍ରୀ ମାନେ ଘଣ୍ଟେ ଲେଖା ଦିନକୁ ଆସିକି ତାଙ୍କୁ ଭେଟ କରି ଯାଉଛି। ସେ କେମିତିକା ସ୍ତ୍ରୀ ସିଏ, ମାନେ କେମିତିକା, ମାନେ ସ୍ୱାମୀ ବିଛଣାରେ ପଡ଼ିକି ଅଛି, ଛୁଆକୁ ଦେଖିବାକୁ ଆସି, ମାନେ ଡିଭୋର୍ସ ହେଇ ଆପ୍ଲାଏ କରିଥିଲେ, ଡିଭୋର୍ସ ହେଇନି, କିନ୍ତୁ ଛୁଆକୁ ଦେଖିବାକୁ ଦେଉନଥିଲେ। ଏଭଳିଆ ସ୍ତ୍ରୀ ମାନେ କ'ଣ କହିବୁ? ଆଉ ସେ ମା' ମାନେ ତାର ପଇସା ଦେଇକି ମତଲବ, ତାର ଛୁଆ ଦେଇକି କିଛି ମତଲବ ନାହିଁ। ଛୁଆ ଇଆଡ଼େ ପଡ଼ିଛି ମେଡ଼ିକାଲରେ, ସେ ସିଆଡ଼େ ମାନେ ଅଏସ୍ କରିବା ପାଇଁ ଇଆଡ଼େ ସିଆଡ଼େ ମାନେ ପ୍ଲାନିଂ କରୁଛି। ମା ଆଉ ସ୍ତ୍ରୀ ପାଇଁ ଚାଲିଗଲା। ମାନେ ଗୋଟେ ଛୁଆକୁ, ମାନେ ତା ମାନେ 4-5 ବର୍ଷର ଛୁଆ, ତାର ମାନେ ବାପଠୁ ଦୂରେଇକି କ'ଣ ପାଇଲା ସେ ମା', କି ଖୁସି ପାଇଲା? ଆଉ ସେ ମା', ଏଭଳିଆ ମା' ଯାହା ପଇସା ଦେଇକି ପୁଅ ସାଙ୍ଗର ମତଲବ, ପଇସା ନହେଲେ ଆଜିକାଲି ପଇସା ହିଁ ସବୁ। କିନ୍ତୁ ହେଲା ବୋଲି ମଣିଷର ମାନବିକତା ନାହିଁ ନା? ଗୋଟେ ଲୋକକୁ ପଇସା ପାଇଁ ତାକୁ ମାରିଦେଲ। ଏବେ ସେ ମାଆର ମନ ଖୁସି, ଏବେ ସେ ସ୍ତ୍ରୀର ବି ମନ ଖୁସି। ଏବେ ଏଇ ଯେଉଁ ଓଭର ଆକ୍ଟିଂ ଗୁଡ଼ା ଦେଖିବା କ'ଣ ଦରକାର? ଆମେ ଦେଖିବାକୁ ଚାହୁଁନୁ ତୁମ ଓଭର ଆକ୍ଟିଂ। ତୁମ ଓଭର ଆକ୍ଟିଂ ତୁମ ଘର ଭିତରେ ରୁହ। ଓ ମା ପ୍ରପର୍ଟି ପାଇବ, ପୁଅ ବି, ମାନେ ସ୍ତ୍ରୀ ବି ପ୍ରପର୍ଟି ପାଇବ, ନୁହଁ କି? ସେଇଥିପାଇଁକା ଓଭର ଆକ୍ଟିଂ ଦେଖାହେଉଛି। ଏସବୁ ଓଭର ଆକ୍ଟିଂ ଦେଖିବା ଦରକାର ନାହିଁ, ଏତେ ଭାଷଣ ମାରିବା ଦରକାର। ଆଉ ସେ ସାଙ୍ଗର ଦେହ ଖରାପ ଥିଲା, ନେଇକି ତାକୁ ଏଠି ଷ୍ଟେଜ୍ ଶୋ କର, ସେଠି ନେଇକି କର କରୁଥିଲ ତ ଏବେ ଏତେ ସିମ୍ପାଥି କାହିଁ ଦେଖାଉଛ? ସବୁ ଏଠି ଇନଭଲ୍ଭ ଅଛ ଗୋଟେ ଲୋକକୁ ମାରିବା ପାଇଁ, ସାଙ୍ଗ, ମା ଆଉ ସ୍ତ୍ରୀ ସବୁ ତ ଚାଲିଗଲା। ଏବେ ଏତେ ମନ ଦୁଃଖ କରିବା କ'ଣ ଦରକାର? ତୁମେମାନେ ତ ଖୁସି ହୁଅ। କେତେ ଭଲ ସିଙ୍ଗର, କେତେ ଭଲ ଭଲ ଗୀତ ସବୁ ଗାଉଥିଲେ। ଆଉ ସେ ସିଙ୍ଗର ଆଉ ମାନେ ଗୀତ ଶୁଣିବାକୁ ଆଉ ପାଇବୁନି ଆମେ। ତମ କେତେ ଜଣଙ୍କ ପାଇଁ ତା ଜୀବନ ମାନେ ଚାଲିଗଲା। ଯେତେବେଳେ ଶୁଣିଲୁ ଭାରି ଦୁଃଖ ଲାଗିଲା। କିନ୍ତୁ ଏଇ କେତେ ଜଣଙ୍କ ପାଇଁ ସେ ଯେଉଁ ମାନେ ମରିଛନ୍ତି, ସେଇମାନଙ୍କୁ ମାନେ ଠିଆ ଠିଆ ଫାଶୀରେ ଚଢ଼େଇ ଦେବା ଦରକାର। ଯିଏ ଯାହା ଭାବୁଛି ଭାବୁ।